Audio Jungle.
ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 26 ତାରିଖ ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, 20 ଟଙ୍କାରେ 4 ମାସ ଗପିବେ, ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ସୂଚନା ଅନୁସାରେ ମୋବାଇଲ ୟୁଜର୍ସଙ୍କ ପାଇଁ ନୂଆ ନିୟମ ଆଣିଛି ଟ୍ରାଇ। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କ ସିମ୍। ସବୁ ନେଟୱାର୍କ ସିମ୍ରେ ସେବା ବୈଧତା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ଭାରତୀୟ ଦୂର ସଞ୍ଚାରକ ନିୟାମକ ପ୍ରାଧିକରଣ। ଏଥିରେ ବିନା କୌଣସି ଡାଟା ରିଚାର୍ଜରେ ବି ଆକ୍ଟିଭ ରହିବ ସବୁ ସିମ୍। ଏବେ ଯିବା ପରବର୍ତ୍ତୀ ଖବର। ପିଏମ୍ ଆବାସ ଯୋଜନା ସର୍ଭେ ଆରମ୍ଭ, ପୋର୍ଟାଲ ଲଞ୍ଚ କଲେ ମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶୁକ୍ରବାର ପିପିଲି ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁରରେ ଆରମ୍ଭ ହୋଇଛି ଗ୍ରାମୀଣ ଆବାସ ସର୍ଭେ। ଆବାସ ପୋର୍ଟାଲ ବିଧିବଦ୍ଧ ଲଞ୍ଚ କରିଛନ୍ତି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏବେ ଯିବା ପରବର୍ତ୍ତୀ ଖବର। ଅଷ୍ଟମ ବେତନ କମିଶନର ଓଡ଼ିଶା କର୍ମଚାରୀଙ୍କ କେତେ ହେବ ଫାଇଦା, ବଢ଼ିକି ଆସିବ ମୋଟ ଏତିକି ଦରମା। ସୂଚନା ଅନୁସାରେ ଅଷ୍ଟମ ବେତନ କମିଶନର ଲାଗୁ ହେଲା ଓଡ଼ିଶା ସରକାରୀ କର୍ମଚାରୀଙ୍କର କେତେ ବଢ଼ିବ ଦରମା, ବୁଝନ୍ତୁ ପୁରା ହିସାବ। ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅଷ୍ଟମ ବେତନ ଆୟୋଗ ସରକାର ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଓ ପେନସନ ଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଜାନୁଆରୀ 16 ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦେଶରେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ଦେଶର 65 ଲକ୍ଷ ପେନସନଧାରୀ ଅଷ୍ଟମ ବେତନ ଆୟୋଗରୁ ଉପକୃତ ହେବେ। ଏବେ ଯିବା ପରବର୍ତ୍ତୀ ଖବର। ମାଘ ମାସରୁ କମିଲା ଶୀତ, ରେକର୍ଡ ଭାଙ୍ଗୁଛି ଜାନୁଆରୀ ମାସର ତାପମାତ୍ରା, ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ମାଘରେ ବାଘ ଶୀତ ନୁହେଁ, ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ହନ୍ତସନ୍ତ କରୁଛି। ଦୀର୍ଘ 52 ବର୍ଷ ପରେ କୋରାପୁଟରେ ଚଳିତ ବର୍ଷ ଜାନୁଆରୀ ଦିନ ତାପମାତ୍ରା ରେକର୍ଡ ଭାଙ୍ଗିଛି। ମାତ୍ର 2 ଦିନ ବ୍ୟବଧାନରେ ରାଜ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ତାପମାତ୍ରା ପରିବର୍ତ୍ତନ ସମ୍ଭାବନା କମ୍। ଏବେ ଯିବା ପରବର୍ତ୍ତୀ ଖବର। କ୍ଷୀରର ମୂଲ୍ୟ 1 ଟଙ୍କା କମିଲା। ସୂଚନା ଅନୁସାରେ ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ ହ୍ରାସ କରାଯାଇଛି। ସାରା ଦେଶରେ 1 ଲିଟର କ୍ଷୀର ପିଛା କମ୍ପାନୀ 1 ଟଙ୍କା କମାଇଛି। ଅମୁଲ ଗୋଲ୍ଡ, ଅମୁଲ ତାଜା ଏବଂ ଅମୁଲ ଟି ସ୍ପେଶାଲ 1 କେଜି ପ୍ୟାକ୍ କ୍ଷୀରରେ ଏହି ଦର ହ୍ରାସ ଲାଗୁ କରାଯାଇଛି। ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନା ମେହେଟା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। 2024 ଜୁନରେ ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଥିଲା। ଏବେ ମୂଲ୍ୟ ହ୍ରାସ ପରେ ଅମୁଲ ଗୋଲ୍ଡ କ୍ଷୀର ଲିଟର 66 ଟଙ୍କା ପରିବର୍ତ୍ତେ 65 ଟଙ୍କା ହୋଇଛି। ସେହିପରି ଅମୁଲ ଟି ସ୍ପେଶାଲ କ୍ଷୀର 62 ଟଙ୍କାରୁ 61 ଏବଂ ଅମୁଲ ତାଜା କ୍ଷୀର 54 ଟଙ୍କାରୁ 53 ଟଙ୍କାକୁ ହ୍ରାସ ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। 11 ଲକ୍ଷ ଖର୍ଚ୍ଚ କରି ଚାଷୀ ପାଉଛନ୍ତି ବର୍ଷକୁ 2000 କୋଟି, ଅନୁଧ୍ୟାନ କଲେ ଓଡ଼ିଶାର 57 ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁସାରେ ଓଡ଼ିଶାର 57 ଜଣିଆ ପ୍ରତିନିଧି ଦଳ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ମହାରାଷ୍ଟ୍ର ନାସିକସ୍ଥିତ ସହ୍ୟାଦ୍ରି ଫାର୍ମରେ 5 ଦିନିଆ ପ୍ରଶିକ୍ଷଣ ନେବାକୁ ଯାଉଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଉତ୍ପାଦନ, ଉଦ୍ୟାନ କୃଷି, ମିଶନ ଶକ୍ତି ସହିତ ଅନ୍ୟ ପାଞ୍ଚଟି ଟିମ୍ର କୃଷକ ଉତ୍ପାଦକ ଗୋଷ୍ଠୀ ପ୍ରତିନିଧି ଏଥିରେ ସାମିଲ ଅଛନ୍ତି। ନାସିକସ୍ଥିତ ଏହି ଫାର୍ମ କୌଣସି ସରକାରୀ ସହାୟତା ବିନା ମାତ୍ର 11 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇ ଆଜିର ସମୟରେ 2000 କୋଟିରୁ ଉର୍ଦ୍ଧ୍ୱ ବାର୍ଷିକ ଆୟ କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ପକ୍କା ଘରର ସ୍ୱପ୍ନ ବାସ୍ତବ ରୂପ ନେବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ରାଜ୍ୟରେ ଆଜି ଠାରୁ ସର୍ଭେ ଆରମ୍ଭ ହୋଇଛି। ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ ଅର୍ଜୁନସିଂହପୁର ଗ୍ରାମର ରାଜ୍ୟସ୍ତରୀୟ କାର୍ଯ୍ୟ କ୍ରମରେ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏହି ସର୍ଭେକୁ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସରେ ଏହି ପଦବୀ ପାଇଁ ବାହାରିଲା ନିଯୁକ୍ତି। ବିନା ଲିଖିତ ପରୀକ୍ଷାରେ ହେବ ସିଲେକ୍ସନ। ସୂଚନା ଅନୁସାରେ ଇଣ୍ଡିଆ ପୋଷ୍ଟ ଡାକ ବିଭାଗ ଷ୍ଟାଫ କାର ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଇଣ୍ଡିଆ ପୋଷ୍ଟ ଚାରୋଟି ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ମୋଟ 25ଟି ପଦବୀ ପାଇଁ ଆବେଦନ ବାହାର କରିଛି। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ 2025। ଏହାପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ରବିବାର ପିକନିକ୍ ପ୍ଲାନ୍ କରୁଛନ୍ତି କି? ରୁହନ୍ତୁ ସତର୍କ। କାଲି ଘନ କୁହୁଡ଼ି ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ସୂଚନା ଅନୁସାରେ ରାତିରେ ଓଡ଼ିଶାକୁ ଆଚ୍ଛାଦିତ କରୁଛି ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଥିବା ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଥିବାର ବିଭିନ୍ନ ଜିଲ୍ଲା ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ଏପରି ସ୍ଥିତି ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ରାତି 2ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହେବ। ତେଣୁ ଘାଟି ରାସ୍ତା ସହ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଏହି ସମୟରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ କୁହାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଶନିବାର ରାତିରୁ ରବିବାର ସକାଳ ମଧ୍ୟରେ ଘନ କୁହୁଡ଼ି ଦେଖାଦେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ରାଷ୍ଟ୍ରପତି ପୁରସ୍କାର ଘୋଷଣା, ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ସୂଚନା ଅନୁସାରେ ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତିଙ୍କ ପୁରସ୍କାର ଘୋଷଣା। ଓଡ଼ିଶାକୁ 19 ପୋଲିସ ପାଇବେ ରାଷ୍ଟ୍ରପତି ପୁରସ୍କାର। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସହାୟିକତା ପାଇଁ 6 ପୋଲିସକୁ ମିଳିବ ପୁରସ୍କାର। ସେହିପରି ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ମିଳିବ ପୁରସ୍କାର। ସେହିପରି ଅନ୍ୟାନ୍ୟ ରାଜ୍ୟ ମଧ୍ୟରେ ଅରୁଣାଚଳ ପ୍ରଦେଶରୁ 3, ଆସାମରୁ 15, ବିହାରରୁ 9, ଛତିଶଗଡ଼ରୁ 22, ଦିଲ୍ଲୀରୁ 20, ଗୋଆରୁ ଜଣେ, ଗୁଜୁରାଟରୁ 11, ହରିୟାଣା 9, ଝାଡ଼ଖଣ୍ଡ 12, କର୍ଣ୍ଣାଟକରୁ 21, କେରଳରୁ 11, ମଧ୍ୟପ୍ରଦେଶରୁ 21, ମହାରାଷ୍ଟ୍ରରୁ 43, ମଣିପୁରରୁ 8, ମେଘାଳୟରୁ 3, ମିଜୋରାମରୁ 4, ନାଗାଲାଣ୍ଡରୁ 4, ଓଡ଼ିଶାରୁ 19, ପଞ୍ଜାବ 17, ରାଜସ୍ଥାନରେ 17, ସିକିମରୁ 2, ତାମିଲନାଡୁରୁ 23, ଢେଙ୍କାନାଳରୁ 14, ତ୍ରିପୁରାରୁ 7, ଉତ୍ତରପ୍ରଦେଶରୁ 95, ଉତ୍ତରାଖଣ୍ଡରୁ 5, ପଶ୍ଚିମବଙ୍ଗରୁ 22 ଜଣ ପୁରସ୍କାର ପଦକ ପାଇଁ ମନୋନୀତ ହୋଇଛନ୍ତି। ସେହିପରି କେନ୍ଦ୍ରଶାସିତ ରାଜ୍ୟ ମଧ୍ୟରୁ ଆଣ୍ଡାମାନ ଓ ନିକୋବରରୁ 3, ଚଣ୍ଡିଗଡ଼ରୁ 2, ଲଦାଖରୁ 2, ପଣ୍ଡୁଚେରୀରୁ 3, ଜାମ୍ମୁ ଓ କାଶ୍ମୀରରୁ 27 ଜଣ ରହିଛନ୍ତି। ଏହା ଥିଲା ଆଜିର। ଏବେ ଯିବା ପରବର୍ତ୍ତୀ ଖବର। ପ୍ରଥମ ଥର କାଶ୍ମୀରରେ ପହଞ୍ଚିଗଲା ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ପ୍ରସ୍ତୁତ କରାଯାଇଛି ବିଶେଷ ଉପାୟରେ। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରର ଦୁଇ ରାଜଧାନୀ ଜାମ୍ମୁ ଓ ଶ୍ରୀନଗରକୁ ଯୋଡୁଥିବା ଦେଶର ପ୍ରଥମ ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ ଖୁବ୍ ଶୀଘ୍ର ରୁଟ୍ରେ ଦୌଡ଼ିବାକୁ ପ୍ରସ୍ତୁତ ଅଛି। ପ୍ରସ୍ତୁତିକୁ ଅନ୍ତିମ ରୂପ ଦେବାକୁ ଯାଇ ଆଜି ଏହି ଟ୍ରେନ୍କୁ ଟ୍ରାଏଲ୍ କରାଯାଇଛି। ଦିଲ୍ଲୀରୁ ବାହାରି ଜାମ୍ମୁ କାଶ୍ମୀରରେ ପହଞ୍ଚି ଏହି ସ୍ପେଶାଲ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ କଟରାରୁ ଶ୍ରୀନଗର ପାଇଁ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଛି। ଟ୍ରାଏଲ୍ ସମୟରେ ଜାମ୍ମୁ ରେଳ ଷ୍ଟେସନରେ ଉପସ୍ଥିତ ଯାତ୍ରୀମାନେ ଉତ୍ସାହର ସହିତ ସ୍ୱାଗତ କରିଥିଲେ ଓ ଏହାକୁ ନେଇ ଉତ୍ସାହ ବ୍ୟକ୍ତ କରିଛନ୍ତି। ବିଶେଷ ଭାବରେ ଲଦାଖ ଓ ଜନସାଧାରଣ ଏହି ଟ୍ରେନ୍ କାଶ୍ମୀରରେ ପହଞ୍ଚିବା ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ନିଖୋଜ ହୋଇଯାଇଛି ମାଘ ମାସର ବାଘ ଭଳି ଶୀତ ଜାଡ଼। ସୂଚନା ଅନୁସାରେ ମାଘ ମାସରେ ବାଘ ଭଳି ଶୀତ ଓ ଜାଡ଼ ଆଉ ନାହିଁ। ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ଏବେ ରାତିର ଶୀତ ଅନୁଭୂତ ହେଉଥିବା ବେଳେ ଦିନବେଳା ଶୀତ ଋତୁର ପ୍ରଭାବ ଆଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ଏବେ ଯିବା ପରବର୍ତ୍ତୀ। କମିବ ଦିନ ତାପମାତ୍ରା। ସୂଚନା ଅନୁସାରେ ପୂର୍ବ ଉତ୍ତର ଦିଗରେ ପଶ୍ଚିମା ଝଡ଼ ଅଗ୍ରସର ହେଉଥିବା ହେତୁ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଧୀରେ ଧୀରେ ଗୁରୁଚାପ ବଳୟ ଦକ୍ଷିଣ ମୁହାଁ ହେବାର ସମ୍ଭାବନା ଥିବାରୁ ଆଗାମୀ ଦିନରେ ଦିନ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ଜିଓ ଭାରତ ଫୋନରେ ମାଗଣାରେ ଉପଲବ୍ଧ ହେବ UPI payment alert. Jio sound pay ସେବା ଶୁଭାରମ୍ଭ। ସୂଚନା ଅନୁସାରେ, ଜାନୁଆରୀ 24, 2025 ଗଣତନ୍ତ୍ର ଦିବସ ଜିଓ ପକ୍ଷରୁ ଜିଓ ସାଉଣ୍ଡ ପେ ଶୁଭାରମ୍ଭ କରାଯିବ। ଏହି ସୁବିଧା ଜିଓ ଭାରତ ଫୋନରେ ଆଜୀବନ ମାଗଣାରେ ଉପଲବ୍ଧ ହେବ। ଜିଓ ସାଉଣ୍ଡ ପେରୁ ବିନା କୌଣସି ସାଉଣ୍ଡ ବକ୍ସରେ ୟୁପିଆଇ ପେମେଣ୍ଟ ଆଲର୍ଟ ମିଳିବ। ଭାରତରେ ଯେକୌଣସି ମୋବାଇଲ ଫୋନରେ ଏହା ଏଭଳି ପ୍ରଥମ ବୈଶିଷ୍ଟ୍ୟ ବା ଫିଚର୍ସ। ଏବେ ଯିବା ପରବର୍ତ୍ତୀ ଖବର। ମାଟ୍ରିକ ପରୀକ୍ଷା ପାଇଁ ବଡ଼ ଅପଡେଟ୍। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା, ପ୍ରଶ୍ନପତ୍ର ବିଭ୍ରାଟ ରୋକିବାକୁ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ସୂଚନା ଅନୁସାରେ, ଫେବୃଆରୀ 21 ତାରିଖରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହା ଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ପଦକ୍ଷେପ ନେଇଛି। ଏବେ ଯିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଠ ବଡ଼ ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ, 32,000 କୋଟିର ନିବେଶ, 18,000 ନିଯୁକ୍ତି। ସୂଚନା ଅନୁସାରେ, ଓଡ଼ିଶା ହେବ ପୂର୍ବ ଭାରତ ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟରେ ସୃଷ୍ଟି ହେବ ଅଧିକରୁ ଅଧିକ ନିଯୁକ୍ତି। ରାଜ୍ୟରେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଠଟି ବଡ଼ ଶିଳ୍ପ ପ୍ରକଳ୍ପର ନିବେଶ ହେବ। ଏହି ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ। ଏହାଦ୍ୱାରା 18,688 ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ଶିମିଳିପାଳ ପରିଦର୍ଶନ ପାଇଁ ନୂଆ ନିୟମ। ସୂଚନା ଅନୁସାରେ, ଶିମିଳିପାଳ ପରିଦର୍ଶନରେ ଯିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ଏଣିକି ଇ ଟିକେଟ ବିନା ଶିମିଳିପାଳ ପ୍ରବେଶ ମନା। ଏହି ନିୟମ ଫେବୃଆରୀ 1ରୁ ବିଧିବଦ୍ଧ ଭାବେ ଲାଗୁ ହେବ। ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ହେଲେ ପ୍ରଥମେ ଅନଲାଇନରେ ଟିକେଟ କରିବାକୁ ପଡ଼ିବ ବୋଲି ଆରସିସିଏଫ୍ ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ପ୍ରବେଶ ଅନୁମତି ମିଳିଥିବା ଟିକେଟ ଥିବା ପର୍ଯ୍ୟଟକ ହିଁ କେବଳ ଶିମିଳିପାଳ ପରିଦର୍ଶନ କରିପାରିବେ। ଶିମିଳିପାଳ ପରିଦର୍ଶନରେ ଯିବାକୁ ଚାହୁଁଥିବା ପର୍ଯ୍ୟଟକ ୱେବସାଇଟ୍ www.ecotourodisha.com ବା www.similipal.org ୱେବସାଇଟକୁ ରୁ ଟିକେଟ ବୁକ୍ କରିପାରିବେ। ତେବେ ପାର୍କିଂ ସମେତ ବିଭିନ୍ନ ସୁବିଧା ସମ୍ପର୍କରେ ଶିମିଳିପାଳର ଅଫିସିଆଲ ୱେବସାଇଟରୁ ସବିଶେଷ ତଥ୍ୟ ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସରକାରୀ ଅଧିକାରୀଙ୍କ ସହ ଆସିଲେ ମନ୍ତ୍ରୀ, ବୁଲି ବୁଲି କଲେ ଆବାସ ଯୋଜନାର ସର୍ଭେ। ସୂଚନା ଅନୁସାରେ, ପ୍ରଥମ ଥର ନୂଆ ଢଙ୍ଗରେ ଆଶାୟୀଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଆବାସ ସର୍ଭେ। ଖୋଦ୍ ସରକାର ଆଶାୟୀଙ୍କ କୁଡ଼ିଆ ଘରକୁ ଯାଇ ଯୋଗ୍ୟତାକୁ ଦେଖି ଆବେଦନ କରାଇ ପିଏମ୍ ଆବାସ ଯୋଜନାରେ ସାମିଲ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ପୁରୀରୁ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଫେରିଯାଉଛି ମୋ ଗାଁକୁ, ପୁଣି ଦେଖାହେବ ଆଗାମୀ କୁମ୍ଭମେଳାରେ। ସୂଚନା ଅନୁସାରେ, ପ୍ରୟାଗରାଜର ମହାକୁମ୍ଭ ମେଳାର ମାଳା ବିକ୍ରି କରୁଥିବା ମୋନାଲିସା ତାଙ୍କ ଆଖି ଓ ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାରେ ପରିସରରେ ଅଛନ୍ତି। ଏହି କ୍ରମରେ ଖବର ମିଳିଛି କି ସେ ତାଙ୍କ ବାସସ୍ଥାନ ମଧ୍ୟପ୍ରଦେଶର ମହେଶ୍ୱରସ୍ଥିତ ଗାଁରେ ପହଞ୍ଚି ଯାଇଛନ୍ତି। ମହାକୁମ୍ଭ ମେଳାର ଶେଷ ହୋଇ ନଥିବା ବେଳେ ମୋନାଲିସା ନିଜର ସୁରକ୍ଷା ପାଇଁ ପୈତୃକ ଗ୍ରାମକୁ ଫେରି ଯାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋନାଲିସା ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ବନ୍ଧୁମାନେ, ମୁଁ ଆଉ କିଛି ସମୟ ପରେ ମହେଶ୍ୱର ପହଞ୍ଚିଯିବି। ପରିବାର ଓ ମୋର ସୁରକ୍ଷା ପାଇଁ ମୋତେ ମୋ ଗାଁକୁ ଫେରିବାକୁ ପଡୁଛି, କାରଣ ଆମର ମାଳା ବ୍ୟବସାୟ ହୋଇପାରୁନାହିଁ।" ଏବେ ଯିବା ପରବର୍ତ୍ତୀ ଖବର। ମହାକୁମ୍ଭରେ ବିବାହ କରିବେ ଦିଲ୍ଲୀ ନିବାସୀ ସିଦ୍ଧାର୍ଥ, ସାକ୍ଷୀ ରହିବେ ମା ଗଙ୍ଗା, ଯମୁନା, ସରସ୍ୱତୀ। ସୂଚନା ଅନୁସାରେ, ପ୍ରୟାଗରାଜରେ ଚାଲିଛି ପବିତ୍ର ମହାକୁମ୍ଭ ମେଳା। ଏହି ସମୟରେ ସେଠାକାର ତ୍ରିବେଣୀ ତଟରେ ସବୁ ଦେବତାମାନେ ବସବାସ କରନ୍ତି ବୋଲି ଶାସ୍ତ୍ରୀୟ ମାନ୍ୟତା ରହିଛି। ଶକ୍ତିର ସମ୍ପୂର୍ଣ୍ଣ ଧାରା ସେଠାରୁ ହିଁ ପ୍ରବାହିତ ହେଉଥିବାର ବିଶ୍ୱାସ କରାଯାଏ। ଏଭଳି କ୍ଷେତ୍ରରେ ମହାକୁମ୍ଭରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀର ନିବାସୀ ସିଦ୍ଧାର୍ଥ ଶିବ। ଆସନ୍ତା 26 ତାରିଖରେ ମା ଗଙ୍ଗା, ଯମୁନା, ସରସ୍ୱତୀ ଓ ସମସ୍ତ ଦେବଦେବୀଙ୍କୁ ସାକ୍ଷୀ ଭାବେ ଗ୍ରହଣ କରି ଗିରୀଶ ପିନଲୋପିଙ୍କୁ ବିବାହ କରିବେ ସେ। ମେଳା କ୍ଷେତ୍ରରେ ସେକ୍ଟର 18 ହରିଶ୍ଚନ୍ଦ୍ର ମାର୍ଗରେ ଥିବା ଜୁନା ଆଖଡ଼ାରେ ବରିଷ୍ଠ ମହାମଣ୍ଡଳେଶ୍ୱର ସ୍ୱାମୀ ଯତୀନ୍ଦ୍ରନାଥ ଗିରିଙ୍କ ଶିବିରରେ ବୈଦିକ ରୀତିରେ ଏହି ପରିଶ୍ରମ ଅନୁଷ୍ଠିତ ହେବ। ଏହି ସମୟରେ ସନ୍ଥ ସାଜିବେ ବରଯାତ୍ରୀ। ଏବେ ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିସ୍।
Audio.